ହାଏ ଗାଇଜ୍, ୟୁଟ୍ୟୁବ୍ର ନଗେନ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ କେନ୍ଦ୍ରାପଡ଼ାର ପରିସ୍ଥିତି ବହୁତ ସଙ୍କଟାଚନ। ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ାର ଇଲେକ୍ସନ୍ ବା ରାଜନୀତି ନିର୍ବାଚନ ଏଥର ମହାସଂଘର୍ଷ ରୂପରେ ଚାଲିଛି। ବିଜେପି ପକ୍ଷରୁ ବୈଜୟନ୍ତୀ ପଣ୍ଡା ଲଢ଼ୁଥିଲା ବେଳେ ତାଙ୍କ ବିପକ୍ଷରେ ବିଜୁ ଜନତା ଦଳ ପାର୍ଟିରୁ ଅନୁଭବ ମହାନ୍ତି, ଯିଏକି ସିନେମାର ଏକ ସୁପରଷ୍ଟାର ବା ନାୟକ ଭାବେ ପରିଚିତ। ଏମିତି ରାଲି ଚାଲିଛି ବର୍ତ୍ତମାନ କେନ୍ଦ୍ରାପଡ଼ା ସହରରେ। ପୂର୍ବରୁ ବାବୁସାନଙ୍କ ଦ୍ୱାରା ଏକ ଡାଇଲଗ୍ ଯାହାକି ଆସିଥିଲା, ଏ କେନ୍ଦ୍ରାପଡ଼ା ଅଞ୍ଚଳ ପାଇଁ ରିଏଲ୍ ହିରୋ ନୁହେଁ, ରିଏଲ୍ ହିରୋ ଦରକାର। ଯେତେବେଳେ ବୈଜୟନ୍ତୀ ପଣ୍ଡା ବିଜେପି ପକ୍ଷରେ ଥିଲେ, ସେତେବେଳେ ବାବୁସାନଙ୍କୁ ନିମନ୍ତ୍ରଣ କରିଥିଲେ। ସେ ଏକ ସଭାରେ କହିଥିଲେ ଯେ କି ଏ ଅଞ୍ଚଳକୁ ରିଏଲ୍ ହିରୋ ନୁହେଁ, ରିଏଲ୍ ହିରୋ ଦରକାର। ଏହି ପ୍ରତିବଦଳରେ ଅନୁଭବ ମହାନ୍ତି ମଧ୍ୟ ତାଙ୍କର ବକ୍ତବ୍ୟ ରଖିଥିଲେ ଯେ କି ଏ ଚଳଚ୍ଚିତ୍ର ଦୁନିଆ ଜଗତରେ ଆମେ ଯେତେବେଳେ ନାୟକ ଭାବେ ଅଭିନୟ କରୁଛୁ, ତେଣୁ ଆମେ ଗୋଟେ ଗୋଟେ ନାୟକ ସତ, କିନ୍ତୁ ଯେତେବେଳେ ରିଏଲ୍ ନାୟକ ଆମେ ଗୋଟେ ଗୋଟେ, ତେବେ ତାଙ୍କ ମା ଯେତେବେଳେ ଅଭିନୟ କରୁଥିଲେ, ସେ ତ ଆମଠାରୁ ବହୁତ ସିନିୟର ଥିଲେ, ତେଣୁ ସେ ବି ରିଏଲ୍ ନାୟକ ନାୟିକା। ତେଣୁ ଏହି ପ୍ରତିବଦଳରେ ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟେ ସଂଘର୍ଷ ଚାଲିଥିଲା। ତାଙ୍କ ପରିବର୍ତ୍ତେ ମଧ୍ୟ ବୈଜୟନ୍ତୀ ପଣ୍ଡା ବାବୁସାନ ଏବଂ ଦିବ୍ୟାଙ୍କୁ ଆଣିଥିବା ସତ୍ତ୍ୱେ ଅନୁଭବ ମହାନ୍ତି ତାଙ୍କ ପକ୍ଷରୁ ଆଣିଥିବେ ଏହି ବିଜୁ ଜନତା ଦଳ ପାର୍ଟିରୁ ଏ କେନ୍ଦ୍ରାପଡ଼ା ଅଞ୍ଚଳ ପାଇଁ ସମ୍ବିତ, ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଏବେ ଆସିଛନ୍ତି ନାୟିକା ଏଲିନା। ସେ ମଧ୍ୟ ଆସି କେନ୍ଦ୍ରାପଡ଼ା ଅଞ୍ଚଳରେ ତାଙ୍କର ବକ୍ତବ୍ୟ କିଛି ରଖିଛନ୍ତି। ସେ କହିଛନ୍ତି ଯେ ଏ ଅଞ୍ଚଳରେ ସତରେ ହିରୋ ଦରକାର, ଖାଲି ରିଏଲ୍ ହିରୋ ନୁହେଁ, ଯେଉଁଟାକି ବାବୁସାନ କହିଥିବେ। ଅନୁଭବ ହେଉଛନ୍ତି ସତରେ ରିଏଲ୍ ହିରୋ ଏବଂ ତାଙ୍କୁ ହିଁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ବୈଜୟନ୍ତୀ ପଣ୍ଡା ଯଦି ରିଏଲ୍ ହିରୋ, ତେବେ ଆପଣମାନେ କୁହନ୍ତୁ, 10 ବର୍ଷ ତଳେ ସେ କ'ଣ ସବୁ କରିଯାଇଛନ୍ତି, ଯାହାକି ଭାଷଣ ଦେଉଛନ୍ତି ଯେ କି 10 ବର୍ଷ ହେଲା ଯାହା ସବୁ କରିଆସୁଛନ୍ତି। ଆମ ମାଟିର ପୁଅ ସେ ହେଉଛନ୍ତି ବୈଜୟନ୍ତୀ ପଣ୍ଡା। ଆପଣମାନେ ନିଜେ ହିଁ ଜାଣିପାରୁଥିବେ 10 ବର୍ଷ ଭିତରେ ସେ କ'ଣ କରିଛନ୍ତି। ତେଣୁ ମୋର ଏତିକି ବକ୍ତବ୍ୟ। ତେଣୁ ଆମର ସବୁଠାରୁ ସୁପରଷ୍ଟାର ନାୟକ ଅନୁଭବ ମହାନ୍ତିଙ୍କୁ ଏଥର ବିଜୁ ଜନତା ଦଳ ପକ୍ଷରୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏଲିନା ମଧ୍ୟ ବକ୍ତବ୍ୟ ରଖିଥିଲେ। ଆଉ ଏହି ବକ୍ତବ୍ୟ ଶୁଣି ବିଜେପି ଦଳ ପକ୍ଷରୁ ବାବୁସାନ, ବୈଜୟନ୍ତୀ ପଣ୍ଡାଙ୍କୁ ମଧ୍ୟ ଲାଗିଛି ଏକ ଶକ୍ତ ଧକ୍କା ଏବଂ ଆଘାତ। ତେଣୁ ଆପଣମାନେ କାହାକୁ ଏକ୍ସାଇଟେଡ଼ ରଖୁଛନ୍ତି ଏହି ଇଲେକ୍ସନର ନିର୍ବାଚନ ପାଇଁ? ଆପଣମାନେ ଜାଣୁଛନ୍ତି, ଅନୁଭବ ଏବଂ ବୈଜୟନ୍ତୀ ପଣ୍ଡାଙ୍କ ବିପକ୍ଷରେ ଚାଲିଛି ଏବେ ଲଢ଼େଇ, ଜୋରଦାର ଲଢ଼େଇ ଚାଲିଛି କେନ୍ଦ୍ରାପଡ଼ା ଅଞ୍ଚଳର ଇଲେକ୍ସନ୍। ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ସେତେ ଗରମା ଗରମ ଚାଲିଛି କେନ୍ଦ୍ରାପଡ଼ା ଅଞ୍ଚଳର ସହର। ତେଣୁ ଆପଣମାନେ କାହାକୁ ଏକ୍ସାଇଟେଡ଼ କରୁଛନ୍ତି, ବୈଜୟନ୍ତୀ ପଣ୍ଡା ନା ଅନୁଭବ ମହାନ୍ତି? ତେବେ ଆମ କମେଣ୍ଟ ମାଧ୍ୟମରେ ଆମକୁ ଆଜି ହିଁ କମେଣ୍ଟ ଦିଅନ୍ତୁ ଏବଂ ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରିଥାନ୍ତୁ ଆମର ନୂଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ ଓଡ଼ିଆ ଏବଂ କ୍ଲିକ୍ କରନ୍ତୁ ଦେଖିବା ପାଇଁ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ।
ଧନ୍ୟବାଦ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଜାଣିଥିବେ, ଅନୁଭବ ମହାନ୍ତି ସାଂସଦ ପ୍ରାର୍ଥୀ ଅଛନ୍ତି କେନ୍ଦ୍ରାପଡ଼ାରୁ। ତାଙ୍କ ପାଇଁ ନିଶ୍ଚୟ ମୁଁ ଯେହେତୁ ତାଙ୍କର ଲାଇଫ୍ ପାର୍ଟନର, ମୁଁ ତାଙ୍କର ଲାଇଫ୍ ସହିତ ଜଡ଼ିତ ଅଛି ଆଉ ଜୀବନର ସବୁ ସମୟରେ ମୁଁ ତାଙ୍କର ସାଥ ନିଶ୍ଚୟ ଦେବି। ସେଇଟା ମୋର ଭଲ ପାଇବା, ମୋର କର୍ତ୍ତବ୍ୟ, ତାଙ୍କ ପ୍ରତି ମୋର ଦାୟିତ୍ୱ। ଆଉ ବହୁତ ଖୁସି ଲାଗୁଛି, ଏତେ ମାତ୍ରାରେ ଜନସମର୍ଥନ ଅଛି, ବିପୁଳ ମାତ୍ରାରେ ଲୋକଙ୍କର ମାନେ ଏତେ ସମ୍ମାନ ଅଛି ବିଜୁ ଜନତା ଦଳ ପ୍ରତି। ମୁଁ ଅନୁଭବ ମହାନ୍ତି ଜଣେ ଏମିତି ମଣିଷ, ତାଙ୍କୁ ଓଡ଼ିଶାବାସୀ କାହିଁକି, ମୁଁ କହିବି ତାଙ୍କୁ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କୁ ଲୋକ ବହୁତ ଭଲ ପାଆନ୍ତି।